ରାହୁଲ ଗାନ୍ଧୀଙ୍କର ଜାତୀୟ ବିରୋଧୀ ମନ୍ତବ୍ୟ ମାମଲା, ରାଜୀବ ଗାନ୍ଧୀ ଫାଉଣ୍ଡେସନକେ ଝାରସୁଗୁଡ଼ା ପୁଲିସର ନୋଟିସ୍। ଆର୍ଥିକ ରେକର୍ଡ ଆର୍ ବିଦେଶୀ ଅନୁଦାନର ମଗାଗଲା ପୁରା ଡିଟେଲ୍ସ। 2011ରେ ରାଜୀବ ଗାନ୍ଧୀ ଫାଉଣ୍ଡେସନ ଜାକିର ନାୟକଙ୍କ ଠାନୁ ଡୋନେସନ ପାଇଥିବାର ଅଭିଯୋଗ। 2005-6ନେ ଚାଇନାନୁ ନେଇଥିଲା 3 ଲାଖ ଆମେରିକୀୟ ଡଲାର। ଖିଣ୍ଡାନେ ହେବା ବୀର ସୁରେନ୍ଦ୍ର ସାଏକଁର୍ ସ୍ମୃତିପୀଠ। ସମ୍ବଲପୁରନେ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। 2023 ମସିହାନେ ଖିଣ୍ଡା ଗାଁର ବିକାଶ ନେଇ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଆର୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଲେ ରେଙ୍ଗାଲିବାସୀ। ଝାରସୁଗୁଡ଼ାନେ ମଝା ରାଏତ୍ ଫାୟାରିଂ। ସହରର ରେଲୱେ କଲୋନୀନେ 6 ରାଉଣ୍ଡ ଗୁଳି ଫୁଟେଇ ଫେରାର ଦୁର୍ବୃତ୍ତ। ରେଲ କର୍ମଚାରୀ ଦଶରଥ ସୁନାଙ୍କର ଘର ଉପରକେ ଗୁଳିମାଡ଼। ଘଟଣା ଜାଗାନେ ଝାରସୁଗୁଡ଼ା ଏସ୍ପିଙ୍କର ଛାନଭିନ। ଦୁର୍ବଲିଆ ପୁଲିଆର ଗାର୍ଡୱାଲ୍ କାମ ଛୁଇଲେ ଖଣଖଣ ପଡୁଛେ କଂକ୍ରିଟ। ବାଇଲ ମେଟାଲ ବଦଲେ ମାଇଟ୍ ମୁରମ ପକଉଛେ ଠିକା ସଂସ୍ଥା। ସରବାର ଉପରେ କାମ ହେଲେ ନାଇଁ ଲାଗି ସୂଚନା ଫଲକ। ଦଣ୍ଡାସିଂଘା ନାଲା ଉପରେ ପୁଲିଆ କାମ ଥି ଘପଲାତି ଅଭିଯୋଗ। ଆରୁ ସରିଛେ ନୂଆଖାଇ, ଚାଲିଛେ ଭେଟଘାଟ। ନୂଆଦିଲ୍ଲୀନେ ଜୁହାର ପରିବାର ତରଫୁ ନୂଆଖାଇ ପରବ 2025। ଇ ବଛର ଜୁହାର ପରିବାର ତରଫୁ ବଲାଙ୍ଗୀରର କବି ସୁଶୀଲ ମିଶ୍ରଙ୍କୁ ଦିଆଗଲା ଅଟଲ ସମ୍ମାନ। ସେନ୍ତା ବରଗଡ଼ର ଫିରୋଜ ସାହୁଙ୍କୁ ମିଳିଲା ଜୁହାର ସମ୍ମାନ। ମୁଖ୍ୟ ଅତିଥି ହିସାବେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।